ଆରେ ଆରେ, ମୁଁ କାଳେ ଘରର ଏକମାତ୍ର ଅଲିଅଳି ଝିଅ? ନା ନା, କିଏ କହିଲା? ମୁଁ ହେଲି ରବିବାରିଆ ଚାକରାଣୀ। ଛାଡ଼। ହ୍ୟାଲୋ ହ୍ୟାଲୋ, ମୁଁ ଲକି, welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ଯେହେତୁ ସଣ୍ଡେ ଥିଲା, ତ ମୋର ଉଠିବା ବହୁତ ଲେଟ୍ ହେଇଗଲା। ତ ମୁଁ ଉଠିଲା ବେଳକୁ ଦେଖିଲି ଏ ଦୁଇ ଭଉଣୀ ପ୍ରବଳ ଜୋରସେ ଝଗଡ଼ା ଲାଗିଛନ୍ତି ଗୋଟିଏ ପାଣି ବାଲ୍ଟି ପାଇଁ। ତାପରେ ସାମ୍ନାରେ ଦେଖିଲା ବେଳକୁ ଗୋଟେ କୁକୁର ଆସୁଛି, ଯିଏକି 10 ଦିନ ହେଲାଣି ସମ୍ବଲପୁର ବୁଲିବା ପାଇଁ ପଳେଇଥିଲା। ତାପରେ ମୁଁ ଉଠିକି ବ୍ରସ୍ କରିନେଲି ମୋର। ବ୍ରସ୍ କରିସାରିଲା ପରେ ଭୋକ ଲାଗିଲା ପ୍ରବଳ, ତ ଯାଇକି ମୁଁ ସାଙ୍ଗେ ସାଙ୍ଗେ ଇପି ରେଡ଼ି କରିଦେଲି। ଇପି ରେଡ଼ି କରିସାରିଲା ପରେ ତାକୁ ମୁଁ ଯାଇକି ଖାଇଲି। ଆକ୍ଚୁଆଲିରେ ମୁଁ ଟେଷ୍ଟ କରିଛି, କିନ୍ତୁ ଆପଣମାନେ ଦେଖିକି କୁହନ୍ତୁ କେମିତି ଦେଖାଯାଉଛି ଇପିଟା। ଇପି ଖାଇସାରିବା ପରେ ଟିକେ ଛେନାପୋଡ଼ ଖାଇନେଲି। ମୁଁ ଟିକେ ଖାଇଛି କି ନାହିଁ, ଇଏ ଚୋର ମୋ ହାତରୁ ଛଡ଼େଇ ନେଇକି ସବୁତକ ଖାଇନେଲା। ଏପଟେ ମୋ ଝିଅ ତାର ତା ଦାଦୁର ସୁଜ୍ ନେଇକି ଅତ୍ୟନ୍ତ ଖୁସି ହେଇକି ନାଚୁଛି। ତାପରେ ମୁଁ ଟିକେ ଏପଟେ ବାହାରିଲି ଟିକେ ରୋଷେଇ କାର୍ଯ୍ୟକ୍ରମ କରିବା ପାଇଁକି। ଯେହେତୁ ଆଜି ସଣ୍ଡେ ଥିଲା, ତ ମୋ ବୋଉ ମୋତେ ଡେଲି କହୁଛି, ତୁ କାହିଁକି ରୋଷେଇ କରୁନୁ? ତ ମୁଁ ଆଜି ଟିକେ ତାକୁ ରୋଷେଇ କରିକି ଦେବି। ତ ଫାଇନାଲି ମୁଁ ଆଜି ଗୋଟେ ମାଛ ତରକାରୀ ରୋଷେଇ କରିକି ମୋ ବୋଉକୁ ଖୁଆଇଲି। ତାପରେ ମୁଁ ଯାହା ବି ରୋଷେଇ କରିଥାଏ, ମୋ ବୋଉ ମୋ ରୋଷେଇ କେବେ ବାଛେ ନା ଭଲ କି ଖରାପ। କାରଣ ମୋ ବୋଉ ଯଦି ମୋତେ କହିବ ଖରାପ ରୋଷେଇ ହେଇଛି, ତାହେଲେ ମୁଁ ନେକ୍ସଟ ଟାଇମ୍ ଆଉ ରୋଷେଇ କରିବିନି। ତ ସେଥିପାଇଁକି ସେ ମୋତେ କେବେ କୁହେ ନା ତରକାରୀ ଖରାପ ହେଇଛି। ବରଂ ଖରାପ ହେଇଥିଲେ ସେ କହିବ ବହୁତ ବଢ଼ିଆ ହେଇଛି। ତାପରେ ମୁଁ ଟିକେ 4ଟା ବେଳେ ଟାଉନ୍ ବାହାରିଲି, ଯେହେତୁ ଆଜି ସକାଳୁ ମୁଁ ଟାଉନ୍ ଯାଇନଥିଲି। ତାପରେ ମୁଁ ଟିକେ ଆସିଲି ଆନିକୋଟ ପାଖକୁ ବୁଲିବା ପାଇଁ। ସେ ଜାଗାଟା ଆକ୍ଚୁଆଲି ଏତେ ସୁନ୍ଦର ଲାଗୁଥିଲା ନା, ମୁଁ ବସି ସେଠି କିଛି ସମୟ ପାଣିରେ ଖେଳିଲି। ସେଠି କିଛି ସମୟ ରହିକି ଫଟୋ ଫଟୋ ଉଠେଇ ଲାଷ୍ଟରେ ଆମେ ଘରକୁ ରିଟର୍ଣ୍ଣ କରିଥିଲୁ। ତାପରେ ଘରକୁ ଫେରି ଦେଖେ ତ ଆମ ଗାଁରେ ଗୋଟେ ବାହାଘର ପ୍ରସେସନ୍ ଚାଲିଛି। ତାପରେ ସେଠୁ ସିଧା ଆସିକି ଫ୍ରିଜ୍ ଭିତରେ ମୁଁ ପସେଇଦେଲି ଆଉ ଦେଖିଲି ଏଠି କିଛି ମିଠା ଜିନିଷ ଅଛି, ଯେଉଁଟାକି ମୋତେ ଏତେ ପସନ୍ଦ ନାହିଁ। ଫିର୍ ବି ତା ଦେହରୁ ମୁଁ ଟିକେ ଖାଇନେଲି, ଯେହେତୁ ଫ୍ରିଜ୍ଟା ଖୋଲିଥିଲି। ତ ରହିଲି, ଆଜି ପାଇଁ ଏତିକି। ପୁଣି ଦେଖା ନେକ୍ସଟ ଭିଡ଼ିଓରେ।